Best part of Explore Odisha is our road trips. ଆଜିକାର ଏଇ ଏପିସୋଡ଼ରେ ବି ଆମେ ବାଇ ରୋଡ଼ ଆସିଛୁ, ବାଇ ରୋଡ଼ ଆସିଛୁ ବୌଦ୍ଧ। When you come from Bhubaneswar, the road towards Boudh is beautiful. ଚଉଡ଼ା ଚଉଡ଼ା road, there is a broad highway towards Boudh. ଆଉ ଆଖପାଖର ଯେଉଁ ବାତାବରଣ, ଆଖପାଖର ଯେଉଁ ଏନଭାୟରନମେଣ୍ଟ, ପ୍ରାକୃତିକ ସୌନ୍ଦର୍ଯ୍ୟ, ଆପଣ you can really enjoy this. So the best part of Odisha is ଆମେ ତ ବିଭିନ୍ନ ଜାଗାକୁ ଯାଉଛୁ, ବିଭିନ୍ନ ଜାଗା ଦେଖୁଛୁ, କିନ୍ତୁ when we reach the spot, we really have this flavor of the travel itself. So by road ଯେତେବେଳେ ଆସୁଛୁ, we enjoy the travel, and then we reach the place, we will also enjoy the place. ଆଜି ଆସି ଆମେ ପହଞ୍ଚୁ ଡମ୍ବରଗଡ଼ ନେଚର କ୍ୟାମ୍ପରେ, which is around 18 kilometers away from Boudh town. ଆଉ ଏଇ nature camp is nestled, it is situated in a very beautiful place, ଗୋଟେ ପାହାଡ଼ ଉପରେ, view of the beautiful Mahanadi and of course surrounded by nature. ଆଜିକାର ଏଇ ଏପିସୋଡ଼ରେ ଆମେ ଏଇ ନେଚର କ୍ୟାମ୍ପରେ, ଡମ୍ବରଗଡ଼ ନେଚର କ୍ୟାମ୍ପରେ ରହିବୁ and of course we'll enjoy the facilities. ତା ଛଡ଼ା ବୌଦ୍ଧର ଆଖପାଖ ଜାଗାକୁ ବୁଲିବୁ ଆଉ ଏକ୍ସପ୍ଲୋର କରିବୁ। We'll explore the heritage, the culture and of course the beautiful temples near and inside Boudh. Odisha Tourism presents Explore Odisha Season 3, powered by Utkal Hyundai. ଡମ୍ବରଗଡ଼ର ଯେଉଁ ନେଚର କ୍ୟାମ୍ପ ଅଛି, it is surrounded by mountains. ଆଉ ସବୁଠୁ ଭଲ କଥା ହେଉଛି that we have this beautiful view. ଏତେ ସୁନ୍ଦର ଦୃଶ୍ୟ ଅଛି ମହାନଦୀର। Very few places, why in Odisha, even in India, ଆପଣ ଏଇ ପ୍ରକାର ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇପାରିବେ, ଯେଉଁଠି ପାହାଡ଼ ବି ଅଛି ଆଉ ନଈ ବି ଅଛି। And of course ଆଖପାଖରେ the birds, the animals, the wildlife, if you are lucky, you can see them. ବିଭିନ୍ନ ପ୍ରକାର ବୃକ୍ଷ ଏଠି ଅଛି, ବୃକ୍ଷରେ ବହୁତ ପ୍ରକାର ଚଢ଼େଇ ଆସୁଛନ୍ତି। So it's a bird watcher's delight. ଆପଣଙ୍କ କ୍ୟାମେରା ନିଶ୍ଚୟ ନେଇକି ଆସିବେ। ଅଫକୋର୍ସ ଆଜିକାଲି ଫୋନ୍ର cameras are technologically very upgraded, so phone B use କରିପାରିବେ, ଫ୍ୟାମିଲି ଫଟୋ ଉଠାଇ ପାରିବେ, ସାଙ୍ଗଙ୍କ ସହିତ ଫଟୋ ଉଠାଇ ପାରିବେ। But most importantly, you should be always be ready ଯେ କେତେବେଳେ କେଉଁ ସୁନ୍ଦର ଚଢ଼େଇ ଯେଉଁଟା ଆଗରୁ କେଉଁଠି ଦେଖିନଥିବେ, you can find it here. It's a beautiful ambience. ଯେଉଁ ବି ସିଜନ୍ରେ ଆସନ୍ତୁ, ଏଇ ଜାଗାର ଯେଉଁ ବାତାବରଣ ଅଛି, you will always enjoy it. ସକାଳୁ ଏନ୍ଜୟ କରିପାରିବେ, ସନ୍ଧ୍ୟାବେଳେ ଏନ୍ଜୟ କରିପାରିବେ। And of course there is very nice food, staff ବି ଏଇଠି ବହୁତ ଭଲ ସର୍ଭିସ୍ ଦିଅନ୍ତି। ମାତ୍ର 18 kilometer away from the town of Boudh while you are going towards Sonepur. ଏଇ nature camp is a must visit when you come to Boudh.
ବୌଦ୍ଧ ସହରଠାରୁ 18 କିଲୋମିଟର ଦୂରତାରେ ରହିଛି ଡମ୍ବରଗଡ଼ ପ୍ରକୃତି ନିବାସ। ଗୋଟିଏ ଛୋଟିଆ ପାହାଡ଼ ଉପରେ ରହିଛି ଏହି ପ୍ରକୃତି ନିବାସ। ଏହି ପାହାଡ଼ର ପାଦଦେଶରେ ବହିଯାଉଛି ମହାନଦୀ। ଡମ୍ବରଗଡ଼ ପ୍ରକୃତି ନିବାସରୁ ମହାନଦୀର ଦୃଶ୍ୟ ଅତ୍ୟନ୍ତ ମନଲୋଭା।
ପର୍ଯ୍ୟଟକଙ୍କ ରହିବା ପାଇଁ ଏଠାରେ କିଛି କଟେଜ ନିର୍ମାଣ କରାଯାଇଛି। ଏହା ସହ ଏଠାରେ ରାତ୍ରିଯାପନର ସୁବିଧା ମଧ୍ୟ ରହିଛି। ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ଜଙ୍ଗଲ ଏବଂ ପରିବେଶ ବିଭାଗ ଦ୍ୱାରା ପରିଚାଳିତ ଏହି ପ୍ରକୃତି ନିବାସକୁ ବର୍ଷସାରା ଅନେକ ପର୍ଯ୍ୟଟକଙ୍କର ସମାଗମ ହୋଇଥାଏ। ଏକ ସୁନ୍ଦର ପରିବେଶ ମଧ୍ୟରେ ଥିବା ଏହି ପ୍ରକୃତି ନିବାସ ସତରେ ଅତ୍ୟନ୍ତ ମନୋମୁଗ୍ଧକର।
Odisha is a beautiful land of temples. ଆଉ ଟେମ୍ପଲ୍ସ ମାନେ ଆର୍ଟ, ଆର୍କିଓଲୋଜି ଆଉ ଆର୍କିଟେକ୍ଚର। ଆଜି ଆସି ଆମେ ପହଞ୍ଚୁ ବୌଦ୍ଧରେ। ଆଉ Boudh is next to the river Mahanadi. ଆଉ we will always notice that near the river Mahanadi ବହୁତ ସାରା ଶୈବ ପୀଠ ଅଛି, ବ୍ୟୁଟିଫୁଲ୍ ଟେମ୍ପଲ୍ସ ଅଫ୍ ଶିବା। ଆଜି ଆମେ ଏଇ ମନ୍ଦିରକୁ ଆସିଛୁ। It is right inside the town of Boudh, Rameshwar ବା ରାମନାଥ ମନ୍ଦିର। ଏଇ ମନ୍ଦିର ବିଷୟରେ ଆମେ ଆଉ ଟିକେ ଜାଣିବା।
ବୌଦ୍ଧ ସହରରେ ରହିଛି ରାମେଶ୍ୱର ବା ରାମନାଥ ମନ୍ଦିର। ଐତିହାସିକଙ୍କ ମତରେ ଅଷ୍ଟମରୁ ନବମ ଶତାବ୍ଦୀ ମଧ୍ୟରେ ତିଆରି କରାଯାଇଥିବା ଏହି ମନ୍ଦିର ସମୂହ ପ୍ରକୃତରେ ଚମତ୍କାର। ରେଡ୍ ସ୍ୟାଣ୍ଡଷ୍ଟୋନରେ ନିର୍ମିତ ଏହି ମନ୍ଦିରଗୁଡ଼ିକ କଳା ସ୍ଥାପତ୍ୟର ଏକ ସୁନ୍ଦର ନିଦର୍ଶନ।
ରେଡ୍ ସ୍ୟାଣ୍ଡଷ୍ଟୋନ୍ରେ ତିଆରି କରାଯାଇଥିବା ଏହି ରାମନାଥ ମନ୍ଦିର is a very old temple of the 8th century. ଅଷ୍ଟମ ଶତାବ୍ଦୀରେ ତିଆରି କରାଯାଇଥିବା ଏହି ମନ୍ଦିରରେ ପୂଜା ପାଆନ୍ତି ଭୁବନେଶ୍ୱର ମହାଦେବ, ଧବଳେଶ୍ୱର ମହାଦେବ ଆଉ ପଶ୍ଚିମ ସୋମନାଥ ମହାଦେବ। It's a beautiful temple. ଆଉ ଏ ମନ୍ଦିର ଭିତରକୁ ଆସିଲେ you will always get that spiritual feeling.
ଯେତେବେଳେ ବି ଆପଣ ବୌଦ୍ଧକୁ ଆସିବେ, it is a must that you must visit this temple. ଆଉ ତା ଭିତରକୁ ଆସିଲା ପରେ ଅବଭିୟସଲି ଆପଣ ପୂଜାପାଠ କରିପାରିବେ, but you can also explore the unique architecture of this temple.
ଗୋଟିଏ ପରିସର ମଧ୍ୟରେ ଗୋଟିଏ ସୁନ୍ଦର ପରିବେଶରେ ଚାରୋଟି ମନ୍ଦିର ଏଠାରେ ରହିଛି। ରାମନାଥ ମନ୍ଦିର ଏକ ପ୍ରମୁଖ ଶୈବପୀଠ। ଏଠାରେ ଥିବା ଚାରୋଟି ମନ୍ଦିର ମଧ୍ୟରୁ ତିନୋଟି ମନ୍ଦିରର ନିର୍ମାଣ ଶୈଳୀ ଏକାଭଳି। ସୁନ୍ଦର କାରୁକାର୍ଯ୍ୟ ସମ୍ପନ୍ନ ଏହି ମନ୍ଦିରଗୁଡ଼ିକୁ ଦେଖିଲେ ସତରେ ଆଶ୍ଚର୍ଯ୍ୟ ଲାଗେ।
ଏହି ରାମନାଥ ମନ୍ଦିର ପରିସର ଭିତରେ ଆପଣ ପାଇବେ ଆଉ ଗୋଟେ ଅର୍ଦ୍ଧନିର୍ମିତ, ମାନେ half built temple. This was of course built after the 8th century. ସେ ରାଜା ତ ନାହାନ୍ତି, କିନ୍ତୁ ଜଣାପଡ଼ୁଛି ସେ କେତେ ଇଣ୍ଟରେଷ୍ଟ ଦେଇକି ଏଇ ମନ୍ଦିରଟି ତିଆରି କରିବାକୁ ଆରମ୍ଭ କରିଥିଲେ। This beautiful architecture shows ଯେ ଆମର କଳାକୃତି କେତେ ସମୃଦ୍ଧ। World over, Odisha's temples are recognized as one of the finest pieces of heritage. ସେଥିପାଇଁ ଯେତେବେଳେ ଓଡ଼ିଶାକୁ ଆସିବେ, you can actually showcase these temples globally.
Paschimeswar Mahadev, Dhabaleswar ଏଠାରେ ପୂଜା ପାଆନ୍ତି। ଏଠାରେ ଶିବରାତ୍ରି, ଶୀତଳଷଷ୍ଠୀ, କାର୍ତ୍ତିକ ପୂର୍ଣ୍ଣିମା ବହୁ ଧୁମଧାମରେ ପାଳନ କରାଯାଏ।
ଏକ୍ସପ୍ଲୋର ଓଡ଼ିଶାରେ ଆମେ ସବୁବେଳେ ସପୋର୍ଟ କରୁ ଆମର ଆର୍ଟ, କଲଚର ଆଉ କ୍ରାଫ୍ଟସ୍। ବୌଦ୍ଧରେ ଗୋଟେ ଅଞ୍ଚଳ ଅଛି ଯାହା ନାଁ ହେଉଛି ବୁଟୁପାଲି। ଆଉ ବୁଟୁପାଲିରେ ବହୁତ ସୁନ୍ଦର ସୁନ୍ଦର ଚାନ୍ଦୁଆର ପ୍ରସ୍ତୁତି କରାଯାଏ। ଇନଫ୍ୟାକ୍ଟ ଏଇ ଅଞ୍ଚଳରେ ଅଲମୋଷ୍ଟ 4 ଜେନେରେସନ୍, 4 ପିଢ଼ି ହେଲା ଏଠି ଚାନ୍ଦୁଆର ପ୍ରସ୍ତୁତି କରାଯାଉଛି। ଆଉ ଏଇ ଚାନ୍ଦୁଆର ଗୋଟେ ୟୁନିକନେସ୍ ଅଛି which you can't find it anywhere else in the world. ଯେତେବେଳେ ଆପଣ ବୌଦ୍ଧ ଆସିବେ, ଏଇ ବୁଟୁପାଲିକୁ ଆସିବେ, and of course you can buy ଏଠିକାର ଯେଉଁ କ୍ରାଫ୍ଟେଡ୍ ଚାନ୍ଦୁଆ ଅଛି, ଏଠି କିଣିକି ନେଇପାରିବେ, ଘରେ ସଜେଇ ପାରିବେ, ଅଫକୋର୍ସ ନିଜର ଅଫିସକୁ ବି ନେଇପାରିବେ। So like every other place in Odisha, wherever there is heritage, there is also some beautiful craft.
ସବୁଠୁ ଭଲ କଥା ଅଛି, ଏଇ ଯେଉଁ କ୍ରାଫ୍ଟ ଗୁଡ଼ାକୁ ବଞ୍ଚେଇକି ରଖିଛନ୍ତି ବିଭିନ୍ନ ପିଢ଼ି। So various generations of a particular part of a community have held this craft strongly, and this is one part of heritage of Odisha.
ଆଜିକି ଆମର 4 ପିଢ଼ି ହେଲା କାମ କରି ଆସୁଛୁ। ସବୁ ଭେରାଇଟି ଭେଣ୍ଟି ବ୍ୟାଗ୍, ଡୋର୍ ସ୍କ୍ରିନ୍ ବ୍ୟାଗ୍, ଆମର ଛତ୍ର, ତ୍ରାସ, ଆଳଟ, ଠାକୁରଙ୍କ ଆଳଟ ଯେଉଁଟା, ସେଇଟା ସବୁ ଆଜିକି 80 ବର୍ଷ ହେଇଗଲାଣି ଏଇଟା ଚାଲିଛି। ଆମର ଅଜା ଅମଳରୁ ଏଇଟା ଚାଲିଛି। ବୁଟୁବେଲର ୟାର ଛତ୍ର ଚାନ୍ଦର ବେଶୀ ଆମର ବୌଦ୍ଧ ଜିଲ୍ଲା ନୟାଗଡ଼ ଦଶପଲ୍ଲା ସୂତ୍ରୁ ସବୁ କଷ୍ଟମର ଆସିକି ସବୁ ନିଅନ୍ତି ଆଜ୍ଞା, ଦଣ୍ଡଯାତ୍ରା ପାଇଁ, ଦୋଳଯାତ୍ରା ପାଇଁ। ଟୁକୁଡ଼ା କରି କାଟିକି ଆଜ୍ଞା ଡିଜାଇନ୍ କରିକିରି ଏ ହାତୀ, ମୟୂର, ସୂର୍ଯ୍ୟମୁଖୀ ଫୁଲ, ମଲ୍ଲି ଫୁଲ, ଇଏ ସେ ସବୁ ଡିଜାଇନ୍ କରିକି ଆମେ ସବୁ ଘୋଡ଼ା ହାତୀ କରିକି ସବୁ ଡିଜାଇନ୍ କରିକି ଆମେ କରୁ ଆଜ୍ଞା। ଛତ୍ର ହେଲେ ଆମର ବାଉଁଶଟାକୁ ଫାଡ଼ିକିରି ଆଜ୍ଞା ସେଇଟା ଆମେ ପୁରା ଚାଞ୍ଚିକିରି ସେଇଟା ଡିଜାଇନ୍ କରିକି ଆମେ କରୁ। ସେ ସୂତା ସୁତି ଲଗେଇକି ସବୁ କାମ କରୁ ଆଜ୍ଞା। ଆଗେ ଆମର ବାପାଙ୍କ ଅମଳରେ ଏଇ ଭେଲଭେଟ୍ କନା ସାର୍ ନଥିଲା, ସେଇଟା ଯେଉଁଟାକି କଟନ୍ କନା ଥିଲା। ବର୍ତ୍ତମାନ ପଲିଷ୍ଟର ଆର୍ ସାଟନ୍ ଆଉ ଭେଲଭେଟ୍ର ସବୁ ଚାହିଦା ରହୁଛି ବେଶୀ। ଭେଲଭେଟ୍ର ବର୍ତ୍ତମାନ କଷ୍ଟମର ମାଗୁଛନ୍ତି ଆଜ୍ଞା। ଯିଏ ବି ଆସିଲେ କଷ୍ଟମର ଭେଲଭେଟ୍ର ଅଛି, ଅଧିକ ଦାମ ପଡ଼ୁ କିନ୍ତୁ ଭେଲଭେଟ୍ର କ୍ୱାଲିଟି ଜିନିଷ ଆମକୁ ଦିଅନ୍ତୁ ବୋଲିକି କହୁଛନ୍ତି କଷ୍ଟମରମାନେ। 2ଟା ଦୋକାନ ଥିଲା, ବର୍ତ୍ତମାନ 10ଟା ଦୋକାନ ହେଇସାରିଲାଣି ଆଜ୍ଞା। ବୌଦ୍ଧରେ ଯେତିକି ଟୁରିଷ୍ଟ ଆମର ଅଛି, ବୌଦ୍ଧ ଜିଲ୍ଲାରେ ସବୁ ଯେତିକି ଟୁରିଷ୍ଟ ମାନେ ଫରେନ୍ ବାଲେ କ'ଣ କି ଅଫିସିଆଲି ଯେତିକି ଆସୁଛନ୍ତି ଆମଠୁ VIP bag ଆଉ ଚାନ୍ଦୁଆ, ମୟୂର ଚାନ୍ଦୁଆ, ହାତୀ ଚାନ୍ଦୁଆ ଆଉ ଠାକୁରଙ୍କ ଚାନ୍ଦୁଆ ସବୁ କିଣିକି ନେଉଛନ୍ତି। ଆମର 10ଟା ପରିବାରର ସବୁ ଅଛନ୍ତି।
ସନ୍ଧ୍ୟା ହେଇଗଲାଣି, ଆମେ ଡମ୍ବରଗଡ଼ ନେଚର କ୍ୟାମ୍ପରେ ଅଛୁ। ଆଜିକାର ଏକ୍ସପ୍ଲୋର ଓଡ଼ିଶାର ଏ episode as usual was very fulfilling. ଆମେ ଚାନ୍ଦୁଆ କାମ ଦେଖିଲୁ, ରାମେଶ୍ୱର ମନ୍ଦିରକୁ ଗଲୁ, we discuss about the architecture and heritage and history of that beautiful temple, and of course ଏଇ ଯେଉଁ ନେଚର କ୍ୟାମ୍ପ ଅଛି ତା ଭିତରେ ବୁଲିଲୁ ଆଣ୍ଡ we really enjoyed. ଏଇ ନେଚର କ୍ୟାମ୍ପଟା ଗତ ବର୍ଷ ଆରମ୍ଭ ହେଇଛି, but it is so beautifully curated ଯେ ଆପଣ ଗୋଟେ ସୁନ୍ଦର ଭ୍ୟୁ ପାଉଛନ୍ତି ମହାନଦୀର। ତାପରେ ଟେଣ୍ଟ ଭିତରେ ଯେଉଁ ମଜା ଅଛି ସେଇଟା ଗୋଟେ ଅଲଗା ପ୍ରକାର ୟୁନିକ୍ ମଜା। And the food of course is beautiful, and I am walking bare feet here, କାହିଁକିନା ନେଚର ଥେରାପି ତ ଅଛି ଆଉ walking barefoot also has its own therapy. ଆଜିକାର ଏ ଏପିସୋଡ଼ ଆମେ ଏଇଠି ସାରିବା। ନେକ୍ସଟ ଏପିସୋଡ଼ରେ ଆମେ ନୂଆ କିଛି ଦେଖିବା, ଗୋଟେ ନୂଆ ଜାଗା ଯିବା। Till then, goodbye. Odisha Tourism presents Explore Odisha Season 3, powered by Utkal Hyundai.